ବିନି, ହେ ବିନି, ବିନି, ଗୁଡ୍ ମର୍ଣ୍ଣିଂ। ତୁ କ'ଣ ଉଠୁନୁ ଏପର୍ଯ୍ୟନ୍ତ? କ'ଣ ଉଠୁ।
ଥଣ୍ଡା ଲାଗୁଛି।
ହଁ, ଏଠି ତ ଥଣ୍ଡା ବଢ଼ିଆ ଅଛି। ତାପରେ ରାତିରେ ବି ତୁ ସ୍ଲୋ ଫ୍ୟାନ୍ ଲଗେଇ ଦେଇଥିଲୁ। ଆରେ ବାପା, ମୋ ଦେହ ହାତ ସବୁ ଶୀତଳ ହେଇଯାଇଥିଲା। ହେଇ ଅନା, ଉଠୁ। ଅନା, ଟିକେ ଆଖି ଖୋଲ। ହ୍ୟାଲୋ। ମୋର ଚା ବନେଇ ସାରିଲିଣି, ହେଲା। ଏଇଠି ମୁଁ ରଖିଛି ଚାହା, ବିସ୍କୁଟ। ତୋ ଚାଟା ସେ ଚୁଲା କେତେ ରଖିଛି, ଗରମ କରିକିନା ପୁଣି ପିଇବୁ ହେଲା।
Good morning, welcome to Binita's Kitchen and Vlog. ସକାଳୁ ସକାଳୁ ଇଏ ମୋତେ ଆଜି ଉଠେଇଲେ, ବଟ୍ ଏଠି ନା ଏତେ ଥଣ୍ଡା ଲାଗୁଛି। ଆଉ ଏମିତି ବି ଟ୍ରେନରେ 2 ଦିନ ଜମା ବି ଶୋଇ ହେଇନଥିଲା, ପ୍ରଥମ ରାତି, ଦ୍ୱିତୀୟ ରାତି, କାହିଁକି ନା ଆମ ବଗିରେ ଆମ ପାଖରେ ଏକା ପାଞ୍ଚଟା ପାଞ୍ଚଟା ଛୁଆ ଥିଲେ ଆଉ ସେ ଯେଉଁ କେଁ ପେଁ ହେଉଛନ୍ତି, ଆଉ ତେଲୁଗୁ ଫ୍ୟାମିଲିଜ୍ ଗୁଡ଼ା ଥିଲେ ଏପଟ ସେପଟ, ଆଉ ତାଙ୍କର କଚର କଚର ବନ୍ଦ ହିଁ ହେଉନି, ତ ଶୋଇ ହେଇନଥିଲା ଜମା। ତ କାଲି ଏଠି ବି ଟିକେ ଶୋଇବା ପାଇଁ ଟାଇମ୍ ଲାଗିଲା। ମାନେ କଟକରେ ସତରେ ମାନେ ବର୍ଷା ବନ୍ଦ ତ ଝାଳ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଥିଲା। ଦେଖିଲା ବେଳକୁ ଦେଖୁଛନ୍ତି ନା, ମୁଁ ଷ୍ଟୋଲ୍ ଘୋଡ଼େଇଛି, ମୋତେ ଏତେ ଶୀତ ଲାଗୁଛି ଏଠି। ବର୍ଷା ବି ଆରମ୍ଭ ହେଇଗଲାଣି, ଝିପିରି ଝିପିରି ଚାଲିଛି। ଇଏ ସେୟା ଉଠେଇଲେ, ମୁଁ କହିଲି ରହିଥାଅ, ଟିକେ ଶୋଇବାକୁ ଦିଅ। ନିଦ କମ୍ପ୍ଲିଟ୍ ହେଲେ ସିନା ମୁଣ୍ଡଟା ଟିକେ ମୋର ଠିକ୍ ରହିବ, ନହେଲେ ମୋତେ ମୁଣ୍ଡ ଖାଲି ଏମିତି ଏମିତି ଲାଗୁଥିଲା କାଲିଠୁ। କାଲି ତ ଦିଦି ଘରେ ପୁରା କମ୍ପ୍ଲିଟ୍ ରେଷ୍ଟ ଥିଲା। ଆଜି ଏଇଠି କାମ ଆରମ୍ଭ ହେବ। କାଲି ଖାଲି ବେଡ଼ସିଟ୍ ଚେଞ୍ଜ କରିଥିଲି ଆଉ ଟିକେ ଓଳେଇ ଦେଇଥିଲି, ବାସ୍। ଆଜି ପୁରା ଠିକ୍ ଠାକ୍ରେ ସବୁ ହେବ। ସବୁ ସଫା କରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ବାସ୍, ଅବି ଟିକେ ଚା ପିଇ ନେବା ଆଉ।
ତୁ ସକାଳୁ କ'ଣ ପିଜୁଳି ଖାଇବା ଆରମ୍ଭ କଲୁ, କିଛି ନ ଖାଇ ଖାଲି ପେଟରେ?
ଚା ପିଇଥିଲି, ବିସ୍କୁଟ୍ ଖାଇଥିଲି, ସେଉ ଟିକେ।
ମୁଁ କିଛି ବୁଝିପାରୁନି। ତୁ ଶୋଇବା ପୂର୍ବରୁ ଗୋଟେ ପିଜୁଳି ଖାଇଲୁ, ଶୋଇକି ଉଠିକିନା ଚା ପିଇ ସାରିକିନା ପିଜୁଳି ଖାଉଛୁ। ରୁଟି ଖାଇବାନି?
ଅଛି, ତମେ ରୁଟି ଖାଅ। ଟିକେ ଖାଇବାକୁ ଦିଅ, ମୁଁ ପିଜୁଳି ଭଲ ପାଏ ନା। ଆଉ
ଆରେ, ଏଡ଼େ ଜୋରେ ପବନ ଦଉଛି, ଏଠି କାହିଁ ଠିଆ ହେଇଛୁ?
ମଜା ଆସିଯାଉଛି ପୁରା। ଦେଖ କେମିତି କି ପୁରା ଗ୍ରିନେରୀ କ୍ଷେତ। ବାଲକୋନିରେ ଠିଆ ହେଲେ ବାଲକୋନି का ଭ୍ୟୁ ଏଇଆ।
ବର୍ଷା ପଡ଼ୁଛି ଯେ, କିନ୍ତୁ ଏତେ ଜଣା ପଡ଼ୁନି।
ପଡ଼ୁଛି, ପଡ଼ୁଛି, ଏବେ ବଢ଼ୁଛି, ବର୍ଷାର ମାତ୍ରାଟା ଧୀରେ ଧୀରେ ବଢ଼ୁଛି।
ଏଟା କି ଚାଷ କରିଛନ୍ତି କେଜାଣି?
ଜଣା ନାହିଁ କଣ ଗଛ ଲଗେଇଛନ୍ତି, ବାଦାମ କି କ'ଣ?
ନାଇଁ, ବାଦାମ ନୁହେଁ।
ଆଉ ଲମ୍ବା ପୁରା ସେ ଯାଏ।
ସେପଟେ ତ ଭେଣ୍ଡି ଲାଗିଛି ଜଣା ପଡ଼ୁଛି।
କୋଉଠି?
ଏଇ ଯୋଉ ଧଳା ଫୁଲ ଫୁଟିଛି ବାଁ ପଟକୁ, ତା ସେପଟୁ ବୋଧେ ଅଦା ବା ହଳଦୀ କ'ଣ ଲଗେଇଛି। ଏଗୁଡ଼ା କ'ଣ ମୁଁ ଜାଣିପାରୁନି। ମାଟି ନୁହେଁ, ମୋରମ ରାସ୍ତା, ଗୋଟେ କଚା ରାସ୍ତା, ବଡ଼ ଗାଡ଼ି ଗଲେ ପାଣି ଥିବ ଯେତେବେଳେ।
ଏଇ ସେଠିକି ଆସିଲା ତାଙ୍କର ଗାଡ଼ି ଗୋଟେ।
ଆଉ ଏୟାରପୋର୍ଟଟା ସେପଟେ ରହିଛି। ବର୍ତ୍ତମାନ କିଛି ଦେଖାଯାଉନି, ଯେଉଁ ମେଘୁଆ ପାଗ ହେଇଛି।
ସକାଳୁ ସକାଳୁ ଆରମ୍ଭ ହେଇଯାଇଥିଲା ତାଙ୍କର ଯୋଉ ସୁଖୋଇର ଡ୍ରିଲଟା ଯୋଉ କରନ୍ତି, ସେଟା ଚାଲିଥିଲା। ଏତେ ଜୋରେ ଆବାଜ ହେଲା ଯେ ମୋ ନିଦ ଭାଙ୍ଗିଗଲା।
ଏ ଦେଖ, ଏମିତି ଗାଡ଼ି ଯଦି ଆସିବ ନା, ମାଟି ରାସ୍ତା ଦ୍ୱାରା ଗାତ ହେଇଯିବ ଆଉ।
ସେପଟେ ବି ସେଇ ଅବସ୍ଥା। କେତେ ମାନେ ଯେତେ ଥର ଆସୁଛୁ ସେତେ ସେତେ ଅଧିକା ଅଧିକା ଘର ତିଆରି ହବ ଦେଖ।
ଫାଙ୍କା ଥିଲା, ଏ ସବୁ କେତେ ଭର୍ତ୍ତି ହେଇଗଲାଣି ଘର। ଏଇ ଧଳା କୋଠାଟା ହେଇଛି, କମ୍ପ୍ଲିଟ୍ ହେଇଯାଇଛି ଅବିକା।
କାମ ଚାଲିଥିଲା ତାର। ଉପର ଫ୍ଲୋରଟା ତାର ବାକି ଅଛି, ବାକି ଭିତରେ ରହିଲେଣି ଲୋକ।
ଏ ଗାଡ଼ିରେ କ'ଣ ପରିବା ଆଇଲା ବୋଧେ।
କେଜାଣି। Morning breakfast, dal fry, roti and egg poach.
roti, ବଢ଼ିଆ।
ତମେ ପିଜୁଳି ଖାଇବା ଲୋକ ନୁହଁ, ତମେ କାହିଁ ମୋ ପିଜୁଳି ଖାଇଦେଲ ପିଜୁଳି?
ଲୋଭ ହେଲା, ଖାଇଲି ଯେ ଦାନ୍ତ ଖଟା ହେଇଗଲା ମୋର।
ଆଉ ତମେ ତ ଜାଣିଛ ତମର ଖଟା ମଟା ହେଇଯାଏ, ପାନୁଆ ଲୋକ ଥିଲ, ଫିର୍ ଭି ତମେ ଲୋଭ କରିଦଉଛ, ମୋ ଜିନିଷ ଖାଇଦଉଛ। ଡାଲିଟା ତମ ମନକୁ ଭାରି ପାଇଛି ନାଇଁ? କାଲି ଆକ୍ଚୁଆଲି ଦିଦି ବନେଇଥିଲା ଡାଲି ଆଉ ରୁଟି ଯେଉଁ, ଆଉ ପୁଅ ପାଇଁ ନେଇକିରି ଆସିଥିଲି।
ସେ ରାତିରେ ଖାଇବ ଅଫିସରୁ ଫେରିଲେ। ବଟ୍ ସେ କହିଲା, ମୁଁ ଲେଟ୍ରେ ଡିନର୍ କରିକି ଆସିଛି, ମୁଁ ଆଉ ଖାଇବିନି। ସେଥିଲାଗି ତା ଭାଗର ଯେଉଁ ଥିଲା, ଆମର ଆଜି ବ୍ରେକଫାଷ୍ଟ ହେଇଗଲା। ଖାଅ, ମୋତେ ବି ଯେ ଭୋକ ହେଇନି, ମୁଁ ଏମିତିକା ବୋଲୁଛି। ଆଉ କେତେବେଳେ ମେଘୁଆ ହେଇଯାଉଛି, କେତେବେଳେ ଝିରଝିରିକି ଟିକେ ବର୍ଷା ହେଇଯାଉଛି, ପୁଣି କେତେବେଳେ ଟିକେ ଖରାର ଇଏ ବି ଆସିଯାଉଛି। କ୍ଲାଇମେଟ୍ କିନ୍ତୁ ବହୁତ ବଢ଼ିଆ। ବିଶେଷରେ ଆମେ ଯେଉଁଠୁ ଆଇଛୁ କଟକରୁ, ଆମକୁ ଯେଉଁ ଖରା, ଗରମ, ଗୁଳୁଗୁଳି, ମସ୍ତ ୱେଦର ପୁରା। ଏତେ ଅଳସୁଆ ଲାଗୁଛି, ମୁଁ ଏବେ ଯାକେ କିଚେନକୁ ଯାଇକି କିଛି କାମ ବି ଆରମ୍ଭ କରିନି। ମୋ ଦେହ ହାତ ଏମିତିରେ ବି ବିନ୍ଧୁଛି ଖାଲି, କ'ଣ କରିବି ମୁଁ ଜାଣିନି। କା କରୁ ମେ?
ଡକ୍ଟର ଡିସୋଜାଙ୍କୁ ଦେଖିବାକୁ ଯିବା କି?
ୱାଉ। ମୁଁ ଜଳଖିଆ ଖାଇବା ଭିତରେ ଆରମ୍ଭ ହେଇଗଲା ବର୍ଷା। ଆଉ ଇଏ ସେ ବାଲକୋନିକି ଆସିକି ଟିକେ ଭିଡ଼ିଓ କରିଦେଉଛନ୍ତି। ବର୍ଷାର ଝିପର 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 ଆରମ୍ଭ ହେଇଗଲା। ଚାଲନ୍ତୁ ଯିବା ଏଥର। ତ ବି ଆରମ୍ଭ ହେଇଗଲା ଲଞ୍ଚ ପ୍ରିପେୟାର କରିବାର ଟାଇମ୍। ଆଉ ଏଇଠି ସବୁ ତାର କିଚେନ୍ର ହାଲତ ମୁଁ ଦେଖେଇ ଦେଉଛି, କେମିତି ଅସନା ମସନା ହେଇକିରି ପଡ଼ିଛି, କାହିଁକିନା ସବୁ ଜିନିଷ ଆସିଲା ବଜାରରୁ। ଆଉ ବାକି ତାକୁ ମୁଁ କହିଲି, ଫ୍ରିଜ୍ରେ କ'ଣ ଅଛି କାଢ଼େ ଦେଖିବା। ୟାଙ୍କୁ ମୁଁ ଡାକୁଛି, ଟିକେ ଅନେଇ ଦିଅ, ମୁଁ ଭିଡ଼ିଓ କରୁଛି। ସେ ପୁରା ବ୍ୟସ୍ତ ଅଛନ୍ତି। ନେଇ ଆସିଛନ୍ତି ଧନିଆ ଆଉ ପୁଦିନା ପତ୍ର। ତ ସେଇ ପତ୍ରକୁ ଦେଖିକିରି ତାଙ୍କର ଇଚ୍ଛା ହେଲା ଧନିଆ ପୁଦିନା ଚଟଣି ବନେଇବା ଲାଗି। କହୁଛନ୍ତି, ବାহ, ପୁଦିନା ପତ୍ରର ପତ୍ର ଗୁଡ଼ା କି ବଡ଼ ବଡ଼। ଆଉ ଏଇ ପିଲା ଘରକୁ ଅସନା କରିକିରି ରଖିଛି ଏକଦମ। ଆଉ ଏଇଠି ବନ୍ଧାକୋବି, ଆଳୁ, ମଟର ଯେଉଁ ଶାଗ ହୁଏନି, ସେମିତିକା ମୁଁ ଗୁଆ ଘିଅରେ କରୁଛି। ସେ ବସିଗଲାଣି, ଦିଅ ତାକୁ କଭର୍ କରିଦିଅ। ଏପଟରେ ଡାଲି ଏଠି ସିଝିକିରି ରହିଛି। ଆଉ ଏଠି ଭେଣ୍ଡି ଧୁଆ ହେଇକି ରଖାହେଇଛି, କଟା ହେବ। ଆଉ ଏଠି ତ ଚଟଣିର ପ୍ରସ୍ତୁତି ଚାଲିଛି, ପତ୍ର ଧୁଆ ହେଉଛି, ବଛା ସରିକିରି ତାପରେ ଇଏ ଗ୍ରାଇଣ୍ଡ କରିବେ, ଚଟଣି ହେବ। ଭାତ ଏଠି ଗଳା ହେଇକି ରଖା ହେଇସାରିଲାଣି, ପେଜ ଗଳା ହେଇଛି ସେଠି। ଆଉ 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 କ'ଣ ଆଜି କରିବା? ଆଉ ଇଏ କହିଲେ ନନଭେଜ୍ କରିବା ଲାଗି। ମୁଁ କହିଲି ବିଲକୁଲ ନାହିଁ, ବର୍ଷା ବି ଚାଲିଛି, ପୁଅ ବି ଲେଟ୍ରେ ଉଠିଲା। ଏ ଥାକ ତାର ଦେଖେଇ ଦେଉଛି, ଇଏ ତ ତାର ଦିଦି ଆସିକି ସଜାଡ଼ି ଦେଇଥିଲା। ଆଉ ଏମିତି କିଛି ରନ୍ଧାଘରର ହାଲତ ମୁଁ ଦେଖେଇ ଦେଉଛି। ଅବିକା ଏ ଘର କେମିତି ହେଇକି ତାର ପଡ଼ିଛି। ଏଇଟା ହେଉଛି ତାର ଲିଭିଂ ରୁମ୍। ଲାଇଟ୍ଟା ଲଗାଏ, ତାହେଲେ କ୍ଲିୟରଲି ଜଣାପଡ଼ିବ। ଦେଖନ୍ତୁ, ମୁଁ ଟ୍ରଲି ଅବିଯାକେ ମାନେ ଅନପ୍ୟାକ୍ ବି କରିନାହିଁ। ଆଉ ଯାହା ଆସିଥିଲା ଯେମିତି ସେମିତି ଏକା ଥୋଇ ଦେଇଛି, କାହିଁକିନା ଘର ସଫା ହେଇନି। ଆଉ ମୁଁ ତ ଅସନା ଦେଖିଲେ ମୋ ପ୍ରାଣଟା ଛାଡ଼ିଯାଏ, ସେଥିପାଇଁ ମୁଁ କିଛି କାଢ଼ିନି। ମୁଁ କହିଲି ଏକାଥରେ ଘର ଦ୍ୱାର ପରିଷ୍କାର କରିବି, ତାପରେ ଯାଇକି। ଦେଖ, ଟେବୁଲ୍ ଉପରେ ଆହୁରି ପଡ଼ିଛି ଏଠି ଧନିଆ ପୁଦିନା ପତ୍ର, ଚପଲ, ଜୋତା, ଓଫ ଓ ଅବସ୍ଥା ନାହିଁ ଘରର। କେତେବେଳେ ସବୁ ସଫା କରିବି ମୋତେ ଜଣା ନାହିଁ। ସେ ତ ନେଇଗଲେ ସେତିକି, ଆହୁରି ଏତିକ ବଳିଲାଣି, ତାକୁ ଦେଖିବା କ'ଣ କରିବା ପୁଣି। ବ୍ୟାଚେଲର ପିଲାର ଘରର ଅବସ୍ଥା ଦେଖ। ଏଇଠି ଗୋଟେ ଅଛି ଇଣ୍ଡିଆନ୍ ପାଇଖାନା ଏଇଟା, ଆଉ ଏପଟଟା ହେଉଛି ବାଥରୁମ୍ଟା ଖାଲି, ମାନେ ଖାଲି ଗାଧୋଇବା ପାଇଁକା ଅଛି। ଆଉ ଏଠି ଅସନା ଲୁଗା ସବୁ ପଡ଼ିଛି, ଯେଉଁ ଚାଦର ଗୁଡ଼ା ସବୁ ଚେଞ୍ଜ ହେବ ସିଏ ପଡ଼ିଛି। ଏଇଭଳିଆ ଘରର ଦୁରାବସ୍ଥା। ଆଗେ ରନ୍ଧା ଖିଆ ହେବ, ତାପରେ ଯାଇକିରି ଯାହା କରିବା। ଆଉ ଏଇଟା ହେଉଛି ତାର ରୁମ୍ଟା ହେଲା। ବିଛଣା ସେମିତି ପଡ଼ିଛି, ସେ ଉଠି ଯାଇଛି, ବଟ୍ ମୁଁ କହିଲି ଏବେ ରନ୍ଧାବଢ଼ା ସରୁ, ତାପରେ ଯାଇକି ଯାହା କରିବା। ଚାଲନ୍ତୁ ଯିବା ବାଲକୋନିକୁ। ବାଲକୋନି କ'ଣ କରିକି ରଖିଛି ଦେଖିବା। ସେପଟ ବାଲକୋନି ତ ଏତେ ଅସନା ହେଇଥିଲା, ଖରା ହେଇଯାଇଛି, ଦେଖ କେମିତି ଦେଖାଯାଉଛି। ହେଲା ଠିକ୍। ଏଠି ବି ଗଛ ଲାଗିଛି। ୱାଓ, କି ସୁନ୍ଦର, କି ବଢ଼ିଆ କଲର୍, ବଢ଼ିଆ। ଆହୁରି କଢ଼ ବି କେତେ ଭର୍ତ୍ତି ହେଇଛି ଯେ ମସ୍ତ ଲାଗୁଛି ପୁରା। ଦେଖିବା ଗଲାବେଳକୁ ଟିକେ ଡାଳ ଯଦି ନେଇପାରିବି ନେଇପାରିବି, ନେଇକି ମୁଁ ବି ପୋତି ଦେବି। ବଢ଼ିଆ ରଙ୍ଗଟା ହେଇଛି। ଉଫ୍, ମନ ଖୁସି ହେଇଯାଏ ନା ଫୁଲ ଦେଖିଲେ। ଦେଖିବା, ମୁଁ ଏଥର ଗଲେ ଯାଇକି ଚେଷ୍ଟା କରିବି। ବହୁତ ଗୁଡ଼ିଏ କଢ଼ ହେଇଛି। ତ ମୋ ହାତ ପାଖରେ ଗୋଟେ ଅଛି, ଏକ, ଦୁଇ, ବାକି ସେପଟରେ ଅଛି ଆହୁରି। ଫୁଟୁ ଫୁଟୁ, ଫୁଟିଲେ ମୁଁ ଦେଖେଇବି। ଆଉ କ'ଣ ଗଛ ଅଛି ଦେଖିବା। ଏଇଠି ଗୋଟେ କି ଗଛ ଅଛି ଏଇଟା ମୁଁ ଜାଣିନି, ବଟ୍ ହ୍ୱାଇଟ୍ ହ୍ୱାଇଟ୍ ଫୁଲ କ'ଣ ହେଇଛି। ଆଉ ଇଏ ସାମ୍ନାର ଦୃଶ୍ୟ ଦେଖନ୍ତୁ, ରାସ୍ତା କେମିତି। ଗଛ ତ ବଢ଼ିଆ ଅଛି। ଦେଖ, ଏ ଯେଉଁ ମୋରମ ରାସ୍ତା, ଏଠି ଆକ୍ଚୁଆଲି ଆସେ ଏ ଯେଉଁ ପାଣି ଟ୍ୟାଙ୍କର ଆସେ ନା, ସେଇଥିପାଇଁ ଏକା ରାସ୍ତାର ଦୁରାବସ୍ଥା ଏମିତି, ନହେଲେ ଘର ତ ବଢ଼ିଆ ବଢ଼ିଆ ଭିତରେ। ଆଉ ଆକାଶ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅଧା ଅଧା ମେଘ ଅଛି, ବାଦଲ ଢାଙ୍କିକି ରଖିଛି। କେତେବେଳେ ଛାଇ, କେତେବେଳେ ମେଘ, କେତେବେଳେ ବର୍ଷା, କିଛି ଠିକଣା ନାହିଁ। ଆଉ ଏ ଗଛ ଗୁଡ଼ା ପୁରା ହରାଭରା ଦିଶୁଛି। ଆଉ ଚଢ଼େଇମାନଙ୍କର ଅନବରତ କିଚିର ମିଚିର କିଚିର ମିଚିର ଶବ୍ଦ ମୋତେ ଭାରି ବଢ଼ିଆ ଲାଗେ ଶୁଣିବା ପାଇଁ। ମୁଁ ସେଇଥିପାଇଁ ଆସିକି ଏ ବାଲକୋନିରେ ବହୁତ ବହୁତ ସମୟ ଠିଆ ହୁଏ। ଚାଲନ୍ତୁ ଏଥର ଯିବା।
ଆରେ, 45 ମିନିଟ୍ ହବ ଆସିଲୁଣି। ବିନ୍ତା କିଚେନରେ ଆଜି କ'ଣ ପ୍ରିପାରେସନ୍?
Veg, veg.
Wow, କ'ଣ କ'ଣ ହେଇଛି? ଅବି କ'ଣ କରୁଛୁ?
ଭାତ, ଡାଲି, ଭେଣ୍ଡି ଭଜା, ଆମର ବଡ଼ି ଚୁରା ଟିକେ, ନିମ କଢ଼ି ଟିକେ, ଆଉ ଟିକେ ତମେ କଲ ସେ ଯେଉଁ ଧନିଆ ପୁଦିନା ଚଟଣି, ମୁଁ ଖାଇଲା ବେଳେ ଦେଖେଇବି ହେଲା। ଆଉ ଅବିକା ଆଳୁ ଭର୍ତ୍ତା କରୁଛି, ତାପରେ ଲାଷ୍ଟ ରହିଲା ବାଇଗଣ ଭଜା।
ଇଏ ସବୁ କ'ଣ ତୋ ପ୍ରିୟର, ମାନେ ପୁଅର?
ମୋ ପୁଅର ପ୍ରିୟର।
ବଡ଼ି ଆଉ ସେଟା କ'ଣ?
ୟେସ୍। ଏଇଟା ନିମ କଢ଼ି, ନିମ କଢ଼ି, ଏଇଟା ବଡ଼ି, ଏଇଟା ଭେଣ୍ଡି ଭଜା, ଏଇଟା ବନ୍ଧାକୋବି ଆଳୁ ମଟର ଶାଗ।
ବାବା, ସବୁ ତ ପୁଅର ଆଜି ପ୍ରିୟ ଜିନିଷ ହଉଛି।
ୟେସ୍। ଆଉ ଏଇଟା ହେଉଛି ଧନିଆ ପୁଦିନା ଚଟଣି ହେଲା। ତାପରେ ଏଇଠି ଆଉ ଡାଲି, ତା ତଳେ ଭାତ ଅଛି। ତେଲ ବସେଇଲେଣି, ଆଳୁ ଭର୍ତ୍ତା ହେଲା। ସେ ଯାଇଛି ଗାଧେଇବା ପାଇଁ ବିଚାରା, ସକାଳୁ ଖାଇନି କିଛି, ମାନେ ଡେରିରେ ତ ସେ ଉଠେ, ଖାଦ୍ୟ ନଥିଲା। ହଉ, ମୁଁ ଏତେ ସମୟ ବସିଲି, କ'ଣ ହବ କ'ଣ ହବ ହେଇକିନା ବାପା ପୁଅଙ୍କର ଚାଲିଲା ଯୋଜନା। ୟାଙ୍କର ତ ଖାଲି ଚାଲ ଯିବା ଚିକେନ୍ ଆଣିବା। ମୁଁ କହିଲି ନାଇଁ, ଆଜି ସାଧା ଖାଇବା। ଆଉ ଫଟାଫଟ କଟାକଟି ଆରମ୍ଭ ହେଇଗଲା। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ମିଳିତ ଭାବରେ ଚାଲିଛି। ଆଉ ଇଏ ଟିକେ ଭେଣ୍ଡି କାଟିଦେଲେ, ଚଟଣି ବନେଇଦେଲେ, ପୁଅ ଡାଲି ଧୋଇଦେଲା, ଭାତ ବସେଇଦେଲା, ଭାତ ଗାଳି ବି ପକେଇଲା ପେଜ, ଏମିତି ଆଉ ଚାଲିଛି। ଆଉ ମୁଁ ସବୁବେଳେ ହାତଟା ମୋର ନ ଚାଲିଲେ ହେବନି, ଆଉ କ'ଣ, ସେତିକି ମୋର ଚାଲିଛି। ଆଉ ସେ ଗଲାଣି ଗାଧୋଇବା ପାଇଁ, ଆସିଲେ ଖାଇବ। ବାକି ତମେ ଗାଧେଇ ଯାଅ।
ମତେ ଏଠି ପାଣି ଥଣ୍ଡା ଲାଗୁଛି, ଟିକେ ଗରମ ପାଣି ବସେଇ।
ଗରମ ପାଣି ବସା। ଇମର୍ସନ୍ ହିଟରଟା ନେଇ ଆସିଥିଲେ ହେଇଥାନ୍ତା ନାଇଁ? ହଉ ଚାଲ, ଠିକ୍ ଅଛି। ହଁ, ଖାଦ୍ୟ ବି ରେଡ଼ି ହେଇଗଲାଣି, ଟିକେ ଲୁଣ ପକେଇଦେବା।
ଆରେ, ପୁଣି ଆଉ କ'ଣ?
ବାଇଗଣ, ବାଇଗଣ, ବାଇଗଣ। କଟା ହେଇଥିଲା, ଟିକେ ବସେଇକି ଭାଜିଦେବା ଟିକେ। ଚିନି ସାମାନ୍ୟ, ସ୍ୱାଦ ଅନୁସାରେ ନମକ, ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ହାଲକାରେ ମରିଚ ଗୁଣ୍ଡ। ତାପରେ ଟିକେ ପାଣି ଦେଇଦେବା, ଠିକ୍ ଅଛି। ଓଲଟ ପାଲଟ କରିଦେବା, ବସିଯିବ। ତରତରିଆ ହେଲେ ଏମିତିଆ କାମ ହୁଏ। ବାସ୍। ଲୋ ଫ୍ଲେମ୍ରେ ବସେଇଦେବା, ସିଝିବାକୁ ଛାଡ଼ିଦେବା।
Lunch time. ଲୁଣ ଆଣୁନୁ। ହୁଁ, ରହ। ଆଜି ତମ ମନ ତ ଦୁଃଖ ଥିବରେ।
କ'ଣ ପାଇଁ?
No non veg.
ନାଇଁ, ବହୁତ ଦିନ ମାନେ ବହୁତ ବର୍ଷ ପରେ ଟିକେ ନିମକଡ଼ି ପାଟିରେ ବାଜିଲା।
ହୁଁ ହୁଁ ଖାଉଛ ତମେ ନିମକଡ଼ି?
ମତେ ଭଲ ଲାଗେନି।
ହଁ।
ଖାଏ।
ହେଟା ତ ପୁଅର ଫେଭରେଟ୍। ଆଜି ସବୁ ତୋର ହିସାବରେ ହେଇଛି କେମିତି? ହଉ ଖାଅ, ମୁଁ ବି ଖାଏ। ମୋର ବାଢ଼ିକି ନେଇ ଆସିଛି, ଆପଣମାନେ ବି ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ।
ତୁ କୋଉଠି ଥିଲୁ?
ଗାଧେଇବାକୁ ଯାଇଥିଲି।
ଓ ସେ ଫ୍ରେଶ୍ ଦେଖାଯାଉଛୁ।
ଫ୍ରେଶ୍ ଦେଖାଯାଉଛି। ମୁଁ ଭାତ ଖାଇସାରିଲି, ଘର ଓଳେଇଲି, ଡଷ୍ଟିଂ କଲି, ଘର ପୋଛିଲି, ବାଥରୁମ୍ ସଫା କଲି, ଗାଧେଇକି ଅବି ଆସିଲି। ସମୟ କହୁଛି କେତେଟା ହେଇଛି, 5:50 ଅବିକା ସମୟ। ମୁଁ ଟିକେ ପାଣି ଗରମ କଲି, ଉଷୁମ ପାଣିରେ ଗାଧେଇକି ଆସିଲି, କାହିଁକି ନା ଟିକେ ପାଣି ଥଣ୍ଡା ଅଛି, ବର୍ଷା ହେଉଛି ନା।
ମୁଁ ଟିକେ ଦେଖେ ଦେଖେ ଦେଖେ, ତୁ କେମିତି କ'ଣ ଚକଚକ କରୁଛୁ। ଆରେ ହଁ ରେ, ତଳ ପୁରା ମୁହଁ ଦେଖାଯାଉଛି। ଆଉ ଆଇଲା ବେଳେ କେମିତିଆ ଥିଲା, ଅବି ସ୍ତ୍ରୀ ଲୋକ ଚାହିଁଲେ ସବୁ କିଛି ଚକଚକ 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 ହବ।
ହଁ, ଆଉ ପୁରୁଷମାନେ ଚାହିଁଲେ ଖାଲି କୋତରା ହବ, ଅସନା ହବ ନା।
ମୁଁ ବନେଇ ଦିଏ ଖାଇବା, ତୁ ଖାଉଛୁ ଯୋଉ କେତେ ବଢ଼ିଆ।
ଓ, ସବୁଦିନ ଖାଲି ବନଉଛ ତମେ।
ଓକେ, ହଉ।
ଆଜି କ'ଣ କଲ?
ଆଜି କେତେ କାମ କରିଛି।
ଆଜି ଭେଣ୍ଡି କାଟିଦେଲ ଆଉ ଧନିଆ ପୁଦିନା ବାଛିକିନା ଚଟଣି ବନେଇଦେଲ।
ଆଉ ତୋତେ ମୁଁ ଯୋଉ ଅଣ୍ଡା ଭାଜିକିନା ଦେଲି ଖାଇବାକୁ ସକାଳେ।
ହଁ, ଅଣ୍ଡା ପୋଚ୍ କଲ, ପୋଚ୍ ବନେଇଲ, ଆଉ ରୁଟିକୁ ବି ଘିଅରେ ସେକିକି ମୋତେ ଦେଲ, ଯେଉଁ ରୁଟିକୁ କି କାଲି ମୁଁ ବେଲିଥିଲି।
ଚା ବନେଇକିନା ଦେଲି।
ଆମର ଏମିତି ନୋକ ଝୋକ ଟିକେ ଲାଗେ। ନୋକ ଝୋକ ନ ଲାଗିଲେ ନା ମୋର ଖାଦ୍ୟ ହଜମ ହେବ ନା ତାଙ୍କର ଖାଦ୍ୟ ହଜମ ହେବ, ହେଲା। ସେଥିପାଇଁ ଜମା ଦେହକୁ ନେବେନି।
କରୁଛୁ ଆଜ୍ଞା?
ହଁ, ନାଇଁ, ବାସନ ଯେଉଁ ଧୁଆ ହେଇଥିଲା ତାକୁ ବି ରଖୁଛି ଜାଗାରେ। ତାପରେ ଅଟା ଚକଟିବା, ରୁଟି କରିବା। ଆଉ କ'ଣ ଖାଇବ, ସନ୍ତୁଳା?
ଦେଖିବା।
ମୋର ଭାତ ଅଛି, ମୁଁ ଭାତ ସନ୍ତୁଳା ଖାଇଦେବି। ସିଝା ଡାଲି ରଖିଛି, ପୁଅ କହୁଛି ଖାଇବ ସିଝା ଡାଲି ରୁଟି। ବାକି ବନ୍ଧାକୋବି ଆଳୁ ମଟର ଶାଗ ଅଛି, ସନ୍ତୁଳା ଯଦି କରିବା ଭଲ କଥା, ଆଉ କ'ଣ ହେଲା। ମୋର ତ ବାସନ ଧୁଆ କମ୍ପ୍ଲିଟ୍ ହେଇଗଲା, ଅବି ଚାଲିଛି ୟାଙ୍କର। କ'ଣ ସେଇ ସନ୍ତୁଳା ଫାଇନାଲ୍ ହେଲା? ଚାଲିଛି ବିନ୍ କଟା, ଗାଜର, ଆଉ କ'ଣ ବାଇଗଣ, ବାସ୍ ଏଇ ତିନୋଟି ପରିବା ଅଛି, ଆଉ କିଛି ନାହିଁ।
ବିଲାତିକି ତୁ ପରିବାର ଗଣୁଛୁ?
ନାହିଁ, ଗାଜର, ବିନ୍ ଆଉ ଇଏ ବାଇଗଣ ଆଉ ଆଳୁ, ବାସ୍ ଚାରୋଟି।
ବାସ୍ ବାସ୍।
ହଁ ହଉ, ଚଳେଇ ନେବ, ଆଉ ପୁଣି କାଲି ଯିବ ଆଣିବ। ଆଉ ପିଜୁଳି ଖାଇବ ନା ନାହିଁ? କାଲି ଖାଇବା। ଓକେ, ମୋତେ ଏ ପିଜୁଳି ଦେଖିକିନା ଓହୋ ହୋ ହୋ, ମସ୍ତ ମସ୍ତ ମସ୍ତ, ପୁରା ଜମେଇକି ଖାଏ। ଆରଥର ବି ଜମେଇକି ଖାଇଥିଲି, ଏଥର ବି ଆରମ୍ଭ ହେଇଗଲା। ଜମେଇକି ଜମେଇକି।
ଜମାଇ ଜମାଇ।
ଜମେଇ ଜମେଇକି। ଆଉ ଅଧିକା କାମ କିଛି କରିବାକୁ ଇଚ୍ଛା ହେଉନି ଆଜି। ଆଉ କାଲି ଯାଇକି ଯାହା କରିବା, ଅଟା ଚକଟିବା, ଆଉ ଟିକେ ଗଲେ ରୁଟି କରିବା। ଆଉ ତାପରେ ଏଗୁଡ଼ା ସବୁ ଦେଖିବା କ'ଣ କ'ଣ ନାହିଁ, କ'ଣ ଆସିବ ମାସିକିଆ ସଉଦା, ସେଇ ଲିଷ୍ଟ ବନେଇବାକୁ ପଡ଼ିବ। ମୋତେ ଡାଲି ଡବା ଖାଲି ଦିଶିଲାଣି। ୟେସ୍, ଆଜି ତ ହରଡ଼ ଡାଲି ହେଇଗଲା, ମୁଗ ଡାଲି ଆଉ ଟିକିଏ ପଡ଼ିଛି, ବୁଟ ଡାଲି ଅଛି। ଲିଷ୍ଟ ବନେଇବା। ଆଉ ଏ ଜରି କ'ଣ କିଛି ନାହିଁ, ଖାଲି ଡବାକୁ କେମିତି ସଜେଇକି ରଖିଛି ବୋତଲ। କାମରେ ବସିଛି ସିଏ। ଦେଖେଇବିନି, ରାଗିବ ମୋ ଉପରେ। ହଁ, ମୁଁ ସଫା କରିଦେଇଛି, ମୁଁ ଦେଖାଉଛି।
ଟିକେ ପରିଷ୍କାର ଦିଶୁଛି ତ? ବାକି କାଲି ଟ୍ରଲିରେ ଯାହା ଅଛି ସେସବୁକୁ ସଜଡ଼ା କୁଜଡ଼ା କରିବା। ଆଜି ଖାଲି ଘର ଓଳା ଆଉ ଘର ପୋଛା ପୁରା ହେଇଗଲା। ସେଠି ଗୋଟେ କୁଣ୍ଡ ଆଣିକି ସେ ରଖିଛି, ସେଥିରେ ପୁଣି ଆଗକୁ କରିବା। ଏବେ ତ ପ୍ରଶ୍ନ ହିଁ ଉଠୁନି ମୋର। ଯେଉଁ ଶୀତ ଲାଗୁଛି ସତରେ, କଟକରେ ଗୁଳୁଗୁଳି ହେଲା ବେଳକୁ ମୁଁ ପଚାରିଲା ବେଳକୁ କହୁଛନ୍ତି ଗୁଳୁଗୁଳି ହେଉଛି। ହେଲେ ଭାଇ, ଏ ବଢ଼ିଆ ପାଗ ହେଲାଣି, ମୋତେ ଖାଲି ଶୀତ ଶୀତ ଲାଗୁଛି। ଆଜି ଗରମ ପାଣି କରିକିରି ଗାଧେଇଛି, ଦୋହର ବି ଏଇଠି ପକେଇଛି। ଯାଉଛି ଟିକେ ଗଡ଼େଇ ଗଡ଼େଇ 10 ମିନିଟ୍ ଗଡ଼ି ପଡ଼େ, ତାପରେ ଯିବା ଅଟା ଚକଟିବା। ଖାଇବ ନହେଲେ ନାହିଁ, ପୁଣି ଚୋବେଇ ଦେଇକି କହିବ ମର୍ଚଟାକୁ ମୁଁ ଚୋବେଇ ଦେଲି।
ହଁ, ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ବାସ୍, ହେଇଗଲା। କଟକରେ ଏବେ ଯାଏ ମଟର ନାହିଁ, ନାଇଁ?
ନା।
ତମେ ଲକି ଆଉ ଆସିକିରି ଅଗଷ୍ଟ ମାସରେ ମଟର ଖାଇଲଣି ଆଉ। ଚલો, ବାଢ଼ି ଦେବି, ଖାଇବା।
ହୁଁ, ଚલો, ଗରମ ଗରମ ଖାଇଦବା।
ବିକି, ଅବି ଖାଇବୁ? ହଉ ଚलो, ଆମେ ଖାଇନବା। मीठे में क्या है?
ପେଡ଼ା।
କଦଳୀ ବି ନାହିଁ ନା?
ନା।
ଭାକ କିଛି ନାହିଁ। ହଉ ଚलो, ଖାଇନବା। कैसन ବା? କେମିତିଆ?
ଆରେ, ଗ୍ରୀନ୍ ମଟର ପୁରା ପସନ୍ଦ ଖାଉଛି। ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଦେଖି ତମ ପ୍ଲେଟ୍। ଆଚ୍ଛା, ଦୁଇଟା ପେଡ଼ା ନେଇଯାଇଛ।
ମୁଁ ତୋ ପାଇଁ ଆଣିଛି ନା ଗୋଟେ।
ଓହୋ, ମୋ ପାଇଁ ଗୋଟେ ଆଣିଛ? ଆଚ୍ଛା, ଆଉ ମିକ୍ସଚର୍ କାଢ଼ିନ?
ଆଉ ସେ ପ୍ୟାକେଟରେ ଅଛି ଆଉ କଣ?
ହଉ, ଠିକ୍ ଅଛି, ଠିକ୍ ଅଛି, ଚલો ଖାଇନି ଖାଇନି। ଆଉ କାଲି ରାତିରେ ନା ଖାଇ ପିଇକିରି ଶୋଇପଡ଼ିଲି, ଆଉ ମୋର ମନେ ନାହିଁ କି ମୁଁ ଭିଡ଼ିଓ ଏଣ୍ଡ କରିନି। ସେଇଥିପାଇଁ ଆଜି ସକାଳୁ ସକାଳୁ ମୁଁ କହିଲି ମୁଁ ଟିକେ ଭିଡ଼ିଓଟାକୁ ଏଣ୍ଡ କରିଦିଏ। ଦିନ କିଛି ଏମିତିକା ଥିଲା କାଲି, ଆଉ ଯେତିକି ପାରିଲି ସେତିକି କାମ କଲି। ଆଉ ତାପରେ କମେଣ୍ଟସରେ ପଢ଼ୁଥିଲି, ମୋର ସବସ୍କ୍ରାଇବର ସ୍ୱର୍ଣ୍ଣପ୍ରଭା ଲେଖିଛନ୍ତି କି ମ୍ୟାମ୍, ଆପଣଙ୍କର ଆଖି ତଳ ଏତେ କଳା ଲାଗୁଛି, ଆପଣ କିଛି ଅଣ୍ଡର ଆଇ କ୍ରିମ୍ ଲଗାଉଛନ୍ତି ନା ନାହିଁ? ମୁଁ ନା ଅଣ୍ଡର ଆଇ କ୍ରିମ୍ ଲଗେଇ ଲଗେଇକିରି ଥକିଗଲିଣି। ମାନେ କିଣା କ୍ରିମ୍ ଯେତିକି ଲଗେଇଛି, ବାକି ପଚାରିକିରି ଘରେ ଯାହା ଉପଚାର କରିବା କଥା ସେଇଟା ବି କରିଛି, ବଟ୍ ମୋର ଆଉ କିଛି ହେଇପାରିବ ନାହିଁ। କାହିଁକି ନା ବହୁତ ଅର୍ଲି ଏଜ୍ରୁ ମୋର ମାଇଗ୍ରେନ୍ ବାହାରି ପଡ଼ିଲା, ଆଉ ସିଏ ବି ମାନେ ସିଭିୟର୍, ମାନେ ହପ୍ତାରେ ବୋଧେ 5 ଦିନ ମୁଁ ମାଇଗ୍ରେନ୍ରେ ପଡ଼ୁଥିଲି। ତ ଏତେ ମୁଣ୍ଡ ବିନ୍ଧା, ବାନ୍ତି, ଏତେ କଷ୍ଟ ମୋର ହୁଏ। ସେମିତି ହେଇ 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 ସେ ଆଖି ତଳ ପୁରା କଳା ହେଇଗଲା, ଡାର୍କ ସର୍କଲ୍ ଏମିତି ହେଇକିରି ମୋର ପୁରା ପରମାନେଣ୍ଟ ହେଇକି ରହିଗଲା। ତେଣୁ ଆଉ ବର୍ତ୍ତମାନ କିଛି ଇଚ୍ଛା ନାହିଁ କି ମୁଁ ତା ପାଇଁ କିଛି କରିବି ବୋଲି। ହେଲା, ଟ୍ରାଏ କରିଛି, ବହୁତ କରିଛି, ବହୁତ ବର୍ଷ କରିଛି, କିନ୍ତୁ କିଛି ହେଲାନି। ତେଣୁ ଏବେ ଆଉ ମୋତେ ଫରକ ପଡ଼ୁନି, ସେମିତି ଏକା ସେଟା ଥାଉ ମୋର। ଆଉ ବାକି ଏଇ ଯେଉଁ ଦେଖୁଛନ୍ତି ଗାଲରେ ବି ବେଳେବେଳେ ଆପଣମାନେ ମାର୍କ କରୁଥିବେ କି ନାହିଁ ମୁଁ ଜାଣିନି, ହ୍ୱାଇଟ୍ ଆଉ ବ୍ଲାକ୍ ସେମିତି ହେଉଛି, ସେଟାକୁ କ'ଣ କହୁଛନ୍ତି? ମେଲାଜମା କହୁଛନ୍ତି, ଫ୍ରେକଲ୍ସ କହୁଛନ୍ତି। ସିଏ ବି କୋଭିଡ଼ ପରେ ପରେ ଯେଉଁ ଫାର୍ଷ୍ଟ ଭ୍ୟାକ୍ସିନେସନ୍ ହେଲା ନା, ମୁଁ ମାର୍କ କଲି। ତାପରେ ହଠାତ୍ରେ ମୁଁ ଭିଡ଼ିଓ କଲ୍ରେ ଦିଦି ସାଙ୍ଗେ ଗପୁଛି, ଆଉ ଦିଦି କହିଲା, ଦେଖ ତୋ ଗାଲ କ'ଣ ଏମିତି ଦିଶୁଛି? ମୁଁ କହିଲି, ହଁ, ମୁଁ ବି ନା ମାର୍କ କରୁଛି ଏମିତି। ତ ମୁଁ ସାଙ୍ଗେ ସାଙ୍ଗେ ସ୍କିନ୍ ଡକ୍ଟରଙ୍କ ପାଖକୁ ଯାଇଥିଲି, ଦେଖେଇଥିଲି, ଆଉ ସେ ଯେଉଁ ମେଡ଼ିସିନ ଦେଇଥିଲେ ଯେଉଁ ଖାଇବା ପାଇଁ, ପ୍ଲସ୍ କ୍ରିମ୍ ଦେଇଥିଲେ ଲଗେଇବା ପାଇଁ। କିନ୍ତୁ ସେଟାକୁ 3 ମାସରୁ ଅଧିକା ଆମେ କଣ୍ଟିନ୍ୟୁ କରିପାରିବା ନାହିଁ, ସେଟା ବହୁତ ଖରାପ ପୁଣି ସ୍କିନ୍ ଲାଗି। ତ ସେତେବେଳେ ଇମିଡ଼ିଏଟଲି ମୋର ଭଲ ହେଇଯାଇଥିଲା। ପୁଣି ସେଠୁ ସେକେଣ୍ଡ ଟାଇମ୍ କିଛି ମାସ ପରେ ଗଲି, ସେ କହିଲେ ଏଇଟା ରହିବ, ଏଇଟା ଏଜ୍ ହେଲେ ବି ହୁଏ, ଆଉ କିଛି କିଛି ହର୍ମୋନାଲ୍ ପ୍ରୋବ୍ଲେମ୍ ହେଲେ ହୁଏ। ତ ମୋର ତ ଏମିତି ବି ହର୍ମୋନ୍ ସିକ୍ରେସନ୍ ନାହିଁ ମୋର ବଡ଼ିକୁ, କାହିଁକିନା ମୋର ଦୁଇ ପଟ ଯାକ ଥାଇରଏଡ଼୍ ଗ୍ଲାଣ୍ଡ ମୋର ବାହାରି ଯାଇଛି, ଆଉ ମୁଁ ତା'ର ସପ୍ଲିମେଣ୍ଟରେ ଖାଉଛି ମେଡ଼ିସିନ। ମେଡ଼ିସିନ ମତଲବ ଇଏ ମୋ କ'ଣ ସେଟା ଥାଇରକ୍ସିନ୍ ତ ଖାଏ, ଆଉ କିଛି ଖାଏନି ଆଉ କ'ଣ ବାସ୍। ତ ଛାଡ଼, ମୁଁ ସେଟାକୁ ବି ଆକ୍ସେପ୍ଟ କରିନେଲି, ଠିକ୍ ଅଛି, ବୟସ ହେଲାଣି, ସବୁ ହେବ। ତା ପାଇଁ ବି ଲଗାଉଛି କ୍ରିମ୍, ତ ଭଲ ହେଇଯାଉଛି, ପୁଣି ସେଟା ପୁଣି ଆସୁଛି। ତେଣୁ ମୁଁ ଜାଣିଲି କି ଏଇଆ ହିଁ ଚାଲିବ, କିଛି ପରମାନେଣ୍ଟଲି ଆଉ ଭଲ ହେବନି। ଆଉ ତାଠୁ ଉପରକୁ ଯାଇକି ସେ ଲେଜର୍ ଟ୍ରିଟମେଣ୍ଟ କି କ'ଣ ମୁଁ ଆଉ କରିବା ପାଇଁ ଇଚ୍ଛା କରୁନାହିଁ। ତ ଏଇଆ ହେଇଥିଲା କଥା। ମୁଁ ସବୁ ଚେଷ୍ଟା କରିଛି, ବଟ୍ ଯେତିକି ରେଜଲ୍ଟ ପାଇବା କଥା ପାଇଲି ଇନିସିଆଲି, ଆଉ ଅବି କିଛି ହେଇପାରୁନାହିଁ। ତେଣୁ ଆକ୍ସେପ୍ଟ କରିନେଲି କି ଛାଡ଼, ଏମିତି ହିଁ ହେଇଗଲାଣି, ଏମିତିଆରେ ରହିବା ପାଇଁ ହେବ, କ'ଣ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ ନା ଭିଡ଼ିଓଟା। ସେଇଠି ଦେଖନ୍ତୁ, ଗୋଟେ ଏମିତିକା ଚିହ୍ନ ଥିବ, ସେଠି ଲାଇକ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ମୋତେ ଆହୁରି ଆଗକୁ ବଢ଼ିବା ପାଇଁ ହେଲ୍ପ ଦରକାର ଆପଣମାନଙ୍କର। ତ ମୋତେ ଏମିତି ଭଲ ପାଉଥାନ୍ତୁ, ସାଙ୍ଗରେ ଥାଆନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ ପଢ଼ିବା, ମୁଁ ସମସ୍ତଙ୍କର କମେଣ୍ଟ ପଢ଼ୁଛି ଆଉ ରିପ୍ଲାଏ କରିବାକୁ ମଧ୍ୟ ଚେଷ୍ଟା କରୁଛି। ଆଉ ଯେତେବେଳେ ଯାହା ତ ଯେଉଁ ଅନଲାଇନ୍ ରୁ ମଗାଉଛି, ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଆଉ ଆପଣମାନଙ୍କୁ କହିଦେଉଛି, ଆପଣମାନେ ବି ସେଇ ଯେଉଁ ମୁଁ ଯେଉଁ ରେଟ୍ରେ କିଣୁଛି, ସେଇ ରେଟ୍ରେ କିଣିକିରି ସେଇ ସୁବିଧାଟା ପାଆନ୍ତୁ ବୋଲିକା। ଆଉ କ'ଣ, ଆଉ କ'ଣ, ଆଉ କ'ଣ, ବାସ୍ ଏମିତି କିଛି ଥିଲା। ତାହେଲେ ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.